ଭୁବନେଶ୍ୱରରେ ଦିଲ୍ଲୀ ପୁଲିସର ରେଡ୍। ବୋମିଖାଲ ଆରବି ପ୍ୟାଲେସରେ ଚଢ଼ାଉ କରି ଲାପଟପ୍ ଜବତ। ଜଣଙ୍କୁ ଉଠାଇ ନେଇ ପଚରାଉଚରା। ସାଇବର ହ୍ୟାକିଂ ବିଷୟରେ ତଦନ୍ତ ପାଇଁ ଦିଲ୍ଲୀରୁ ଆସିଛି ଟିମ୍। ମାତ୍ରାଧିକ ଡିଜେ ସାଉଣ୍ଡ ପୁଣି ନେଲା ଜୀବନ। ରାଉରକେଲା ଏସ୍ଆଇଟି ଛକରୁ ଆସିଲା ମର୍ମନ୍ତୁଦ ଘଟଣା। ପ୍ରୋସେସନ ବେଳେ ଡିଜେ ସାଉଣ୍ଡରେ ଆଘାତ ପାଇ ଟଳି ପଡ଼ିଲେ ଚା ଦୋକାନୀ। ଯାଜପୁର କୋରାଇ ବ୍ଲକ ଖମଣ ପଞ୍ଚାୟତରେ ଝାଡ଼ାବାନ୍ତି ଆତଙ୍କ। 50ରୁ ଅଧିକ ଆକ୍ରାନ୍ତ ହୋଇ ଡାକ୍ତରଖାନାରେ ଭର୍ତ୍ତି। ଗୁରୁତର ଅବସ୍ଥାରେ କିଛି କଟକ ସ୍ଥାନାନ୍ତର। ସେପଟେ ଗାଁରେ ପହଞ୍ଚି ଅନୁଧ୍ୟାନ କଲା ଡାକ୍ତରୀ ଟିମ୍। ଗତବର୍ଷ ନଭେମ୍ବରରେ ପାରାଦୀପରେ ଜାହାଜରୁ କୋକେନ୍ ମିଳିବା ଘଟଣା। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସମ୍ପୃକ୍ତ ଜାହାଜ ଗିରଫ। 7 ମାର୍ଚ୍ଚରେ ମାମଲାର ପରବର୍ତ୍ତୀ ଶୁଣାଣି। ନନାଙ୍କ ଫୁଟବଲ ଖେଳ। ରାଜନୀତି ମଇଦାନ ପରି ପଡ଼ିଆରେ ବି ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଯାଦୁ। ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ କରିବାକୁ ଯାଇଥିବା ବେଳେ ନନା ଖେଳିଲେ ଫୁଟବଲ। କୁଚିଣ୍ଡାରେ ଜନଜାତି ସାଂସ୍କୃତିକ ମହୋତ୍ସବ 2024। ଜିଲ୍ଲାର ବିଭିନ୍ନ ସ୍ଥାନରୁ 18ଟି ଦଳର ଯୋଗଦାନ। ପାରମ୍ପରିକ ବେଶ ପୋଷାକରେ ନୃତ୍ୟ ଗୀତ ପରିବେଷଣ। ଜମିଲା ଆସର।